ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଆଜି କଟକ ସର୍କିଟ ହାଉସଠାରେ ତାଙ୍କର କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହେଉଛି। ଆମର ସଂଘର ହିତୈଷୁ ଯୁଗଳ ନାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା, ପୂର୍ବ ଆମର ବର୍ତ୍ତମାନ ମଙ୍ଗଳାବାଗର କର୍ପୋରେଟର ସହିତ ସଂଘର ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ସମସ୍ତ ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଚାଲିଛି ଯେ ଯାହା ଯାହା ସମସ୍ୟା ସବୁ ସଂଘର ରହିଛି, କିଭଳି ଭାବରେ ସେ ସମସ୍ୟା ସମାଧାନ ହେବ, ସେ ଦିଗରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯିବ ଏବଂ ଗୋଟିଏ ରହିଛି ସଂଘର ଆନୁଆଲ୍ ଫଙ୍କସନ୍, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଭୁବନେଶ୍ୱରରେ ତାହା କରାଯିବ ଏବଂ ବିଶେଷ କରି କିଭଳି ଭାବରେ ଜିଲ୍ଲାୱାରୀ ଯେଉଁ ସମସ୍ୟା ସବୁ ଉପୁଜୁଛି କର୍ମଚାରୀମାନଙ୍କର, ସମସ୍ତ ଜିଲ୍ଲାମାନଙ୍କୁ ଏଠି ଆଲୋଚନା କରାଗଲା। 15 ଦିନ ମଧ୍ୟରେ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସମସ୍ତେ ବସି ଜିଲ୍ଲାର ଯେତେ ଗୁଡ଼ିଏ PHC, CHC ଏବଂ ସମସ୍ତ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କ'ଣ କ'ଣ ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ, ସେ ଦିଗରେ ଆଲୋଚନା କରାଯାଇ କେନ୍ଦ୍ର କମିଟିକୁ ପଠାଇବା ପାଇଁ 15 ଦିନ ମଧ୍ୟରେ ତାହା ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି କରାଗଲା। ଏଭଳି ଭାବରେ ନିଷ୍ପତ୍ତି ସବୁ କରାଯାଇଛି, ଯେଉଁଥିପାଇଁ ଆଜିର ଏ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ମେଡ଼ିକାଲ କର୍ମଚାରୀ ସଂଘ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ଉଦ୍ଦେଶ୍ୟରେ ଲକ୍ଷ୍ୟ ରହିଛି ସ୍ୱାସ୍ଥ୍ୟ ସେବାକୁ, ବିଶେଷ କରି ରାଜ୍ୟ ସରକାର ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ପ୍ରିୟ ନେତା, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଛୋଟିଆ କର୍ମଚାରୀ ହେଲେ ମଧ୍ୟ ସିଏ ତାର ନିଷ୍ଠାର ସହିତ କର୍ତ୍ତବ୍ୟ କରୁ। ଆଜିର ଏ ବୈଠକରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଗଲା।
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି। ଆଜିର ଏହି ବୈଠକ ଜିଲ୍ଲା ଆମର ଯେଉଁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସମସ୍ତ ଶାଖା, ଜିଲ୍ଲାରେ ସମସ୍ତ ଶାଖା ସଂଗଠନ ଅଛି, ଶାଖା ସଂଗଠନର ସମ୍ପାଦକମାନଙ୍କୁ ଆଜି ଏଠି କାର୍ଯ୍ୟକାରୀ ମିଟିଂରେ ଆମନ୍ତ୍ରଣ କରାଯାଇଥିଲା। ଜିଲ୍ଲାରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ଆଲୋଚନା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ସ୍ୱାସ୍ଥ୍ୟ ସେବାକୁ ମାନେ ତଳ ସ୍ତରରୁ ଉନ୍ନତ କରାଯିବା ପାଇଁକା, ତେଣୁକରି ସବୁ କର୍ମଚାରୀମାନେ ସେଥିପାଇଁ ଡକାଯାଇଥିଲା ଯେ ପ୍ରକୃତରେ ସ୍ୱାସ୍ଥ୍ୟ ସେବାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିଁ ତଳ ସ୍ତରର କର୍ମଚାରୀ, ଯେଉଁମାନେ କି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଆସୁଛନ୍ତି। ଆମଠୁ ପାସ୍ କରି ଡକ୍ଟରଙ୍କ କତିକି ଯିବ, ଷ୍ଟ୍ରେଚର ଫେଚର ଧରିବାଠୁ ଆରମ୍ଭ କରି ଡ୍ରେସିଂ ପର୍ଯ୍ୟନ୍ତ ଆମର ସବୁ ରହିଛି କାର୍ଯ୍ୟକ୍ରମ। ତେଣୁକରି ସବୁ ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଗଲା ନିଜର ଜିଲ୍ଲାରେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ତଥା ଆଜିର ସଭା ମାନେ ସମ୍ମାନିତ ଅତିଥି, ତାଙ୍କର ଅନୁମୋଦନ କ୍ରମେ ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଗଲା ଯେ 15 ଦିନ, ଆଗାମୀ 15 ଦିନ ମଧ୍ୟରେ ନିଜ ଜିଲ୍ଲାକୁ ଯାଇ ନିଜର ସାଂଗଠନିକ ସୁଦୃଢ଼ କରିବା ପାଇଁକା ସବୁ କର୍ମଚାରୀମାନଙ୍କର ଏକ ବୈଠକ ଡକାଇ ଜିଲ୍ଲାର ଥିବା ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସବୁ ଉପରେ ଆଲୋଚନା କରି, ସୁଖ ଦୁଃଖର ଆଲୋଚନା କରି ଏକ ପତ୍ର ମାଧ୍ୟମରେ କେନ୍ଦ୍ର ସଂଘକୁ ଜଣାଇବା ପାଇଁକା ସବୁ ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ତଥାପି ତାକୁ ଜାରି କରାଗଲା। ଆଗାମୀ ଦିନମାନଙ୍କରେ କର୍ମଚାରୀମାନଙ୍କର ଯେଉଁ ଅସୁବିଧା ସବୁ ରହୁଛି, କର୍ମଚାରୀମାନଙ୍କର ଏସବୁ ଜିନିଷ ରହୁଛି, ତାକୁ ବି ଆଗାମୀ ଦିନମାନଙ୍କରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ, ସେ ସମ୍ବନ୍ଧୀୟ ଆଲୋଚନା ବି କରିବୁ।